ଏବେ ବିବାହ ଋତୁ ଆସିଯାଇଛି। ସୁନାର ଆବଶ୍ୟକତା ପ୍ରତ୍ୟେକ ଭାରତୀୟଙ୍କ ମାନଙ୍କଠି ଅଛି। ସେ ବାହାଘର ହେଉ କିମ୍ବା ବ୍ରତଘର ହେଉ କିମ୍ବା ଆପଣଙ୍କର ଜନ୍ମଦିନ ହେଉ କିମ୍ବା ଆପଣଙ୍କର ମ୍ୟାରେଜ୍ ଆନିଭର୍ସରୀ ହେଉ, ପ୍ରତ୍ୟେକ ଫେଷ୍ଟିଭାଲରେ ଆପଣଙ୍କର ସୁନାର ଆବଶ୍ୟକତା ଅଛି। ତେଣୁ ବର୍ତ୍ତମାନ ସୁନାର ଯେଉଁ ଆକାଶ ଛୁଆଁ ରେଟ୍ ମାନେ ବୃଦ୍ଧି ଚାଲିଛି, ଯଦି ଆମେ ଦେଖିବା ଏଭଳିଆ ସେୟାର ମାର୍କେଟ ବି ଆପଣଙ୍କର ବୃଦ୍ଧି ହେଉନଥିବ। ତ ଯେ ଯେଉଁ ଆଜିର ଯେଉଁ ଭିଡ଼ିଓ ଅଛି, ସରକାର ସୁନା ଦରକୁ ନେଇକି କ'ଣ ଗୋଟେ ବଡ଼ ନିଷ୍ପତ୍ତି ନେଲେ, ସୁନା ଦର 53,000 ବର୍ତ୍ତମାନ ପ୍ରାଇସ୍ ଅଛି କି ନାହିଁ, ପୁରା ଏ ଭିଡ଼ିଓରେ ଆମେ ଡିଟେଲରେ ଡିସ୍କସନ୍ କରିବା। ଯଦି ଆପଣ ସୁନା କିଣିବା ପାଇଁ ଚାହୁଁଛନ୍ତି ବା ସୁନାରେ ଇଣ୍ଟରେଷ୍ଟ ଅଛି, ତାହେଲେ ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଜାଣିପାରିବେ ଯେ କି 53,000 ଟଙ୍କାର ସୁନା ପ୍ରାଇସ୍ ବର୍ତ୍ତମାନ ପାଇଁ ଅଛି ନା ନାହିଁ। ତାହେଲେ ଷ୍ଟାର୍ଟ କରିବା ଆଜିର ସେସନକୁ। ଇଏ ହେଉଛି ଗୋଟେ ଇକୋନୋମିକ୍ ଟାଇମ୍ସ, ଯେଉଁଟାକି ଆପଣଙ୍କର ଗୋଟେ ପ୍ରମୁଖ ଖବରକାଗଜ। ତା ଦେହରେ କ'ଣ ଗୋଟେ ଆସିଛି, ଆର୍ଟିକିଲ ଆସିଥିଲା, "Government bring 9 carat gold under mandatory hallmarking." ତ ସରକାର ଆଗରୁ ଆପଣଙ୍କର ଯେଉଁ ସୁନା ଥିଲା, ସେ 22 କ୍ୟାରେଟ୍ ହଉ କିମ୍ବା ଆପଣଙ୍କର 18 କ୍ୟାରେଟ୍ ହଉ କିମ୍ବା ଆପଣଙ୍କର 14 କ୍ୟାରେଟ୍ ହଉ, ଇଏ ସବୁ ଆପଣଙ୍କର କେଉଁ ଲିଷ୍ଟରେ ଥିଲା? ହଲ୍ ମାର୍କ ଲିଷ୍ଟରେ ଥିଲା। କିନ୍ତୁ ଏବେ ସୁନା ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି? 9 କ୍ୟାରେଟ୍ ସୁନାକୁ ଆମେ ହଲ୍ ମାର୍କ ଅଣ୍ଡରରେ ତାକୁ ସ୍ଥାନ ଦେବା। ତାହେଲେ ହଲ୍ ମାର୍କ କ'ଣ? ଆମର ଗୋଟିଏ ଅର୍ଗାନାଇଜେସନ୍ ଅଛି, ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼। ଇଏ ଆପଣଙ୍କର ସୁନାର ପ୍ୟୁରିଟିକୁ ଯାଞ୍ଚ କରେ। ସେଥିପାଇଁ ଗୋଟିଏ ଆପଣଙ୍କର ମାପିବା ପାଇଁ ଗୋଟିଏ ମାନ ଇସ୍ୟୁ କରିଛନ୍ତି, ସେ ହେଉଛି ହଲମାର୍କ। ତାହେଲେ 9 କ୍ୟାରେଟ୍ କ'ଣ, ଆମେ ପୁରା ଡିଟେଲରେ ଆମେ ଦେଖିବା। ତ jewellers and hallmarking centre are required to comply with the addition under the BIS regulation, said All India Gems and Jewellery Domestic Council in a post on X. ଟ୍ୱିଟରରେ ଆପଣଙ୍କର ଯେଉଁ ଅଛି All India Gem and Jewellery Domestic Council, ଇଏ ପୋଷ୍ଟ କରିଛନ୍ତି ଯେ କି 9 କ୍ୟାରେଟ୍ ସୁନାକୁ ଆପଣଙ୍କର ହଲ୍ ମାର୍କ ଭିତରେ ସାମିଲ କରାଯାଉ। ଆଉ ଯାହାର ଦାୟିତ୍ୱ ସେ କାହାକୁ ଦେଇଛନ୍ତି ନା ବିଆଇଏସ୍କୁ ଦେଇଛନ୍ତି। ଓକେ, ତାପରେ ଆମେ ଏଠି ଦେଖିବା। ତେଣୁ ଇଏ ହେଉଛି ଆପଣଙ୍କର ପିଓର ଗୋଲ୍ଡ। ତେଣୁ ଆମର ଯେଉଁ ଅର୍ଣ୍ଣାମେଣ୍ଟ ହେଉଛି, ତା ଦେହରେ ପିଓର ଗୋଲ୍ଡ ହେଉନି। ଯେଉଁ ପିଓର ଗୋଲ୍ଡ ଆମେ କହୁଛ, ସିଏ ହେଉଛି ଆପଣଙ୍କର କେତେ ନା 24 କ୍ୟାରେଟ୍, 24 କ୍ୟାରେଟ୍। କିନ୍ତୁ ଆମେ ଯେଉଁ ଅର୍ଣ୍ଣାମେଣ୍ଟ ପିନ୍ଧୁଛେ, ମୁଦି ହେଇଗଲା, ଚେନ୍ ହେଇଗଲା, ନେକଲେସ୍ ହେଇଗଲା, ସିଏ ଆପଣଙ୍କର ନର୍ମାଲି 22 କ୍ୟାରେଟ୍, ତାପରେ 18 କ୍ୟାରେଟ୍, ତାପରେ 14 କ୍ୟାରେଟ୍, ଏବେ ଆପଣଙ୍କର ସାମିଲ ହେଇଛି 9 କ୍ୟାରେଟ୍ ହେବ ବୋଲିକି। କାହିଁକି? ଯଦି ଆମେ 24 କ୍ୟାରେଟ୍ର ଗୋଲ୍ଡ ଅର୍ଣ୍ଣାମେଣ୍ଟ କରି ପିନ୍ଧିବା, ସିଏ ଆପଣଙ୍କର ବହୁତ ଡକ୍ଟିଲ୍, ଏତେ ପିଓର ଯେ ସିଏ ଏତେ ଷ୍ଟ୍ରଙ୍ଗ ନଥାଏ, ତେଣୁ ସେ ବେଣ୍ଡ ବାଣ୍ଡ ହେଇଯାଏ। ସେଥିପାଇଁ ତା ଦେହରେ ଖାଦ ମିଶାନ୍ତି। ତେଣୁ ଆମେ ଜାଣିଛ, ଆମେ ସାଧାରଣତଃ 22 କ୍ୟାରେଟ୍ ଗୋଲ୍ଡର ହିଁ ଆମର ପ୍ରାଇସ୍ ଚାଲିଛି, କିନ୍ତୁ ସରକାର ଏବେ 9 କ୍ୟାରେଟ୍ ଆପଣଙ୍କର ଆପ୍ରୁଭ୍ କରିଦେଇଛନ୍ତି। ତ ଆମେ ଦେଖିବା କ'ଣ ନା ଇଏ ହେଉଛି ଆପଣଙ୍କର ହଲମାର୍କ ୟୁଜ୍ ଅନ୍ ଗୋଲ୍ଡ। ଗୋଲ୍ଡରେ ଯେଉଁ ହଲମାର୍କ ୟୁଜ୍ ହେଉଛି, ଦେଖନ୍ତୁ, ଯେଉଁଟାକି ଆପଣଙ୍କର 24 କ୍ୟାରେଟ୍। 24 କ୍ୟାରେଟ୍ ମାନେ ଆପଣଙ୍କର 99.9% ତା ଦେହରେ ଗୋଲ୍ଡ ଅଛି। 22 କ୍ୟାରେଟ୍ ଯେଉଁଟାକି ଆମେ ନର୍ମାଲି ୟୁଜ୍ କରୁଛେ, ତା ଦେହରେ ଆପଣଙ୍କର କେତେ ଅଛି ନା 91.6 ଆପଣଙ୍କର ପରସେଣ୍ଟେଜ ଗୋଲ୍ଡ ଅଛି। ଆର ଫର୍ମୁଲା କେମିତି ହେବ ନା ଯଦି ଆମେ ଦେଖିବା 22 ହେଇଗଲା, ତାହେଲେ 22 ବାଇ ପିଓର କେତେ 24 ଗୁଣନ ଆପଣଙ୍କର 100 ଯଦି ମୁଁ ମଲ୍ଟିପ୍ଲାଏ କରିଦେବି, ତାହେଲେ ଆପଣଙ୍କର 91.6 ପରସେଣ୍ଟେଜ ଆସିବ। ସେମିତି 18 ଯଦି ଆମେ ଦେଖିବା, 18 କ୍ୟାରେଟ୍ରେ କେତେ ପରସେଣ୍ଟେଜ ଗୋଲ୍ଡ ଅଛି, ସେମିତି 18 ବାଇ 24 ଗୁଣନ 100 ଯଦି ମୁଁ ଦେଖିବି, ତାହେଲେ ତା ଦେହରେ 75% ଗୋଲ୍ଡ ଅଛି। ସେମିତି ଯଦି ଆମେ 9 କ୍ୟାରେଟ୍ କଥା ଚିନ୍ତା କରିବି, ତାହେଲେ 9 ବାଇ 24 ଗୁଣନ 100, ତା ଦେହରେ କେତେ ଅଛି ନା 37.5% ଆପଣଙ୍କର ଗୋଲ୍ଡ ଅଛି। ତା ମାନେ ଆମେ କ'ଣ ବୁଝିବା? ଯଦି ଆମେ ପୁରା ଗୋଟେ ଲେମ୍ୟାନ୍ ଲାଙ୍ଗୁଏଜରେ 10 ଗ୍ରାମ ଅର୍ଣ୍ଣାମେଣ୍ଟରେ ଆପଣଙ୍କର ସୁନା କେତେ ଥିବ?
3.75 ଗ୍ରାମର ସୁନା ଥିବ, ଯେଉଁଟାକି ଆପଣଙ୍କର ହଲମାର୍କ ସିମ୍ବଲ ଦିଆଗଲା। ମାନେ ଆପଣ ଯେତିକିରେ କିଣିଥିବେ, ଯେଉଁ ରେଟ୍ରେ କିଣିଥିବେ, ଯେତେବେଳେ ବିକିବେ, ମାର୍କେଟରେ ଯାହା ସୁନାର ମୂଲ୍ୟ ଥିବ, ସେଇ ରେଟ୍ରେ ଆପଣ ବିକିପାରିବେ। କୌଣସି ତା ଦେହରେ ଆପଣଙ୍କର ମାନେ ଡେପ୍ରିସିଏସନ୍ ଭ୍ୟାଲ୍ୟୁ ହେବନି ବା ମାଇନସ୍ ହେବ ନାହିଁ। ତେଣୁ ଇଏ ହେଉଛି ଆପଣଙ୍କର ହଲମାର୍କ ୟୁଜ୍ କରାଯାଉଛି ଆପଣଙ୍କର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ରେ। ଯଦି ଆମେ ଦେଖିବା କେମିତି ହଲମାର୍କକୁ ଆମେ ଜାଣିବା, ଆପଣ ଯାହା ବି କିଣୁଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ସପୋଜ ଆପଣଙ୍କର ଗୋଟେ ହେଇଗଲା, ଆପଣଙ୍କର ଚୁଡ଼ି ହେଇଗଲା। ଚୁଡ଼ିରେ ଏମିତି ଗୋଟେ ସିମ୍ବଲ ଅଛି, ଯେଉଁଟାକି ଆପଣଙ୍କର କ'ଣ BIS mark. ତାପରେ ଏଠି ଯଦି ଆପଣଙ୍କର 18 କ୍ୟାରେଟ୍ ହେଇଥିବ, ତାହେଲେ 18K ଲେଖା ହେଇଥିବ। ଯଦି 18K ଲେଖା ହେଇଥିବ, ତାହେଲେ 750 ଲେଖା ହେଇଥିବ। ଯଦି ଏଟା 9 କ୍ୟାରେଟ୍ ହେଇଥିବ, ତାହେଲେ 9K ଲେଖା ହେଇଥିବ ଏବଂ ସାଇଡ଼୍ରେ କ'ଣ ଲେଖା ହେଇଥିବ? 375 ଲେଖା ହେଇଥିବ। ତାହେଲେ ଏଇଟେ 22 କ୍ୟାରେଟ୍ ମାନେ 22 କ୍ୟାରେଟ୍, 916 ମାନେ ଆପଣଙ୍କର ପରସେଣ୍ଟେଜ 91.6% ଅଛି ହେଲା, purity in carat and fineness। ତାପରେ ଏଟା ହେଉଛି ଏଇ ଯେଉଁ ନମ୍ବର ଥିବ, ଏଟା ହଲମାର୍କର ୟୁନିକ୍ ଆଇଡି। ଏଟା ବି ଆପଣଙ୍କର ଏଇଭଳିଆ ଏକ୍ଜାକ୍ଟ ସେଇଭଳିଆ ଥିବ। ତ ସେଇଟା ଆମେ ଜାଣିବା ଯେ କି ପ୍ୟୁରିଟି ମାନେ ଆପଣଙ୍କର ଏଟା ହଲମାର୍କ ଅଛି। ଏଇଟାକୁ ଆପଣ ଯଦି ଦେଖିବେ, ତାହେଲେ ଆପଣଙ୍କର ପୁରା ଏମିତି ଡିଟେଲ୍ସ ଆସିଯିବ। ତାପରେ ଆମେ ଦେଖିବା ବର୍ତ୍ତମାନ ପ୍ରାଇସ୍। ବର୍ତ୍ତମାନ 24 କ୍ୟାରେଟ୍ ଗୋଲ୍ଡର ପ୍ରାଇସ୍ କେତେ ଅଛି? 24 କ୍ୟାରେଟ୍ ଗୋଲ୍ଡର ପ୍ରାଇସ୍ ଯଦି ଆମେ ଦେଖିବା, ବର୍ତ୍ତମାନ ପାଇଁ ₹1,43,423 ଅଛି। ଇଏ ହେଉଛି ଆପଣଙ୍କର କ'ଣ ଫାଇନ୍ ଗୋଲ୍ଡ ବା ଯେଉଁଟାକି ପିଓର ଗୋଲ୍ଡ, ଯେଉଁଟାକି ଆମେ 24 କ୍ୟାରେଟ୍ ବୋଲିକି କହିଥାଉ। 22 କ୍ୟାରେଟ୍ ମାନେ ଆପଣଙ୍କର ସୁନାର ପରସେଣ୍ଟେଜ କେତେ? 91.6%। ତା ମାନେ 10 ଗ୍ରାମ ସୁନାରେ ଆପଣଙ୍କୁ 916 ମିଲିଗ୍ରାମର ସୁନା ମିଳିବ ବା ଆମେ କହିପାରିବା 19.16 ଗ୍ରାମର ସୁନା ମିଳିବ। କେତେ ଅଛି? ₹1,31,471 ଅଛି। ସେମିତି 18 ଗ୍ରାମ ଯଦି ଆମେ ଦେଖିବା, 18 ଗ୍ରାମରେ ଆପଣଙ୍କର କେତେ ଅଛି? ଲକ୍ଷେ 758 ଟଙ୍କା ଅଛି। ଲକ୍ଷେ 758 ଟଙ୍କା ଅଛି ଆପଣଙ୍କର କେତେ ନା 18 ଗ୍ରାମ। ତା ମାନେ କ'ଣ? 18 ଗ୍ରାମ ମାନେ 75% ଆପଣଙ୍କର ରହିଲା କ'ଣ ନା ପିଓର ଗୋଲ୍ଡ, ଆଉ 25% ଆପଣଙ୍କର ରହିଲା ଖାଦ ରହିଲା। ସେମିତି ଯଦି ଆମେ ଦେଖିବା 9 କ୍ୟାରେଟ୍ କଥା, ସୁନା 9 କ୍ୟାରେଟ୍ ସୁନାର ବର୍ତ୍ତମାନ ପାଇଁ ଭାଉ କେତେ ଅଛି, ମୂଲ୍ୟ କେତେ ଅଛି ନା ଆପଣଙ୍କର ₹53,766 ଅଛି। ତା ମାନେ ଯଦି ଆପଣ 10 ଗ୍ରାମର 9 କ୍ୟାରେଟ୍ର ସୁନା ମାନେ କିଛି ଅଳଙ୍କାର କିଣୁଛନ୍ତି, ତାହେଲେ ଆପଣଙ୍କୁ ଦେବା ପାଇଁ ପଡ଼ିବ କେତେ ଟଙ୍କା? ₹53,766। ତା ସହିତ ଆପଣଙ୍କର ମେକିଂ ଚାର୍ଜ, ଟ୍ୟାକ୍ସ 3%, ସେଟା ଅଲଗା ଜିନିଷ। କିନ୍ତୁ ସୁନାର ମୂଲ୍ୟଟା ଆପଣଙ୍କର ଏତିକି। ତା ମାନେ ଆପଣ କେତେ ଟଙ୍କାର ସୁନା ଦେଲେ? ମାନେ ଏଇ ଯେଉଁ 53,766 ଟଙ୍କା କେତେ ଗ୍ରାମ ପାଇଁ ଦେଲେ? ଆପଣ ଦେଲେ 3.75 ଗ୍ରାମ, କିନ୍ତୁ ଆପଣଙ୍କୁ ଅର୍ଣ୍ଣାମେଣ୍ଟ ମିଳିବ 10 ଗ୍ରାମର। ତାହେଲେ ଆଉ ବାକି କେତେ ରହିଲା? ଆଉ ଯେଉଁ ବାକି ରହିଲା ଆପଣଙ୍କର 6.25 ଗ୍ରାମ, ସିଏ ଆପଣଙ୍କର ଖାଦ ମିଶିବ। ତା ମାନେ ଆପଣ ବର୍ତ୍ତମାନ ଯେଉଁ ରେଟ୍ଟା ଯେଉଁ କୁହନ୍ତି ନାହିଁ, ଏଇଟା ହେଉଛି ନାକ, ଏମିତି ବୁଲେଇଲେ ବି ନାକ। ତା ମାନେ ଆପଣଙ୍କ ସୁନା ପାଇଁ ସେତିକି ଟଙ୍କା ଦେଉଛନ୍ତି, କିନ୍ତୁ ସୁନାର ଯେଉଁ ପରସେଣ୍ଟେଜ ଅଛି, ସେଇଟା ଆପଣଙ୍କର କମ୍ ପାଇବେ ଯେତେବେଳେ ଆପଣ ବିକ୍ରି କରିବେ ମାର୍କେଟରେ। ଯେହେତୁ ଏଟା ହଲମାର୍କ ଦ୍ୱାରା ଆପ୍ରୁଭ୍ ହେଇଛି, ଯାହା ସୁନାର ଭ୍ୟାଲ୍ୟୁ ଥିବ 9 କ୍ୟାରେଟ୍ର, ସେଇ ହିସାବରେ ଆପଣ ମାର୍କେଟରେ ବିକ୍ରି କରିବେ। ଯେମିତିକି 22 କ୍ୟାରେଟ୍ ସୁନା ଆପଣଙ୍କର କ'ଣ କରୁଛନ୍ତି ନା ବିକ୍ରି କରୁଛନ୍ତି। ଆପଣ କହିବେ, ସାର୍, 9 କ୍ୟାରେଟ୍ ସତରେ କ'ଣ ବ୍ୟବହାର ହେଇପାରିବ? ଏଟା କ'ଣ ପ୍ରାକ୍ଟିକାଲ? ଏଟା ଜୁଲାଇ ମାସରୁ, 2025 ଜୁଲାଇ ମାସରୁ ଅଲରେଡ଼ି ଇମ୍ପ୍ଲିମେଣ୍ଟ ହେଇଯାଇଛି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ସୁନାର ମୂଲ୍ୟ, ପିଓର ଗୋଲ୍ଡର ମୂଲ୍ୟ 5 ଲକ୍ଷ ଟଙ୍କା ହେଇଯିବ, ଆଉ ଏ 5 ଲକ୍ଷ ବହୁତ କମ୍ ଦିନରେ, ବେଶୀ ଦିନ ନୁହଁ, 10 ବର୍ଷ ଭିତରେ ମୋତେ ଲାଗୁଛି ହେଇଯିବ ବୋଲି, ହେଇପାରେ ହେଲା। ତେଣୁ 5 ଲକ୍ଷ ଯେତେବେଳେ ଆପଣଙ୍କର 10 ଗ୍ରାମର ପିଓର ଗୋଲ୍ଡର ଭ୍ୟାଲ୍ୟୁ ହେଇଯିବ, ସମସ୍ତେ ସେତେବେଳକୁ କିଏ 18 କ୍ୟାରେଟ୍, କିଏ 9 କ୍ୟାରେଟ୍, 9 କ୍ୟାରେଟ୍, କିଏ 14 କ୍ୟାରେଟ୍, ଏଇଭଳିଆ ସୁନାର ଅର୍ଣ୍ଣାମେଣ୍ଟ ସମସ୍ତେ ବ୍ୟବହାର କରିବେ। ତେଣୁ ଆପଣ ଯଦି ବର୍ତ୍ତମାନ ଯାଇକି 9 କ୍ୟାରେଟ୍ ସୁନା, ମାନେ ଏବେ ତ ଜୁଏଲାରୀ ସପ୍ ପାଖରେ ନଥିବ, କିନ୍ତୁ ଆପଣ ଅର୍ଡ଼ର ଦେଲେ ସିଏ ଆପଣଙ୍କର ବନେଇଦେବେ। ଅର୍ଡ଼ର ଯଦି ଦେବେ, ବନେଇଦେବେ। ତାହେଲେ ଆଜି ଯଦି କିଣୁଛନ୍ତି, ତାହେଲେ ଆପଣଙ୍କୁ ₹53,766 ପଡ଼ିବ। ତେଣୁ ସରକାର ଇଏ ଆମକୁ କ'ଣ କଲେ ନା, ଆମେ ଖୁସି ହେଇଗଲୁ। ସତରେ କ'ଣ ସୁନା ରେଟ୍ କମିଲା ନା? ଆମେ ଯେଉଁ ସୁନା କିଣିଲୁ, ସେଟା ହେଉଛି 9 କ୍ୟାରେଟ୍ ପାଇଁ। ତେଣୁ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଚ୍ୟାନେଲକୁ ମାତ୍ର 13.1% ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, 86.9% ଭିଉଅର ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ସବସ୍କ୍ରାଇବ୍ କରିବା ଆଦୌ ଫ୍ରି। ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ବଟନଟା ଦେଖାଯାଉଛି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।